ଦେଖନ୍ତୁ, ପ୍ରଥମ କଥା, ଆଜିର କଟକ ମ୍ୟୁନିସିପାଲ କର୍ପୋରେସନ କନଫରେନ୍ସ ହଲ୍ରେ ଆଜି ରିଭ୍ୟୁ ମିଟିଂଟି ଅର୍ଗାନାଇଜ୍ କରାଯାଇଥିଲା। ଅନରେବଲ୍ MP Lok Sabha ଥିଲେ ଆମ ସହିତ, ଅନରେବଲ୍ MLA Barabati କଟକ ମଧ୍ୟ ଉପସ୍ଥିତ ଥିଲେ, ଅନରେବଲ୍ ମେୟର, କମିଶନର CMC ତଥା ସମସ୍ତ କର୍ପୋରେଟର୍ସ, ସବୁ ଡିପାର୍ଟମେଣ୍ଟରୁ, ରେଲୱେରୁ ବି ଆସିଛନ୍ତି, ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆରୁ ବି ଆସିଛନ୍ତି, ସମସ୍ତ ଅଫିସିଆଲ୍ସ, CMCର ଅଫିସିଆଲ୍ସ, R&Bର, TPCODL, ସମସ୍ତ ଅଫିସିଆଲ୍ସ ମାନେ ମଧ୍ୟ ଆଜି ଉପସ୍ଥିତ ଥିଲେ। ଖାସ୍ କରିକି ଆଜିର ମୁଖ୍ୟ ପ୍ରସଙ୍ଗ ଥିଲା, ବର୍ଷା ଦିନ ଯେହେତୁ ଆସୁଛି, ଆମେ କେଉଁଭଳି ଭାବରେ ଜଳ ନିଷ୍କାସନ କରିପାରିବା କଟକ ସହରରୁ। ଆଉ ଆମେମାନେ ଜାଣିଛୁ, ଆପଣମାନେ ବି ଜାଣିଛନ୍ତି, ଆମେ ଅନୁଭବ କରିଛୁ, ଯେତେବେଳେ ବି ବର୍ଷା ଅଧିକ ହାଇ ଇଣ୍ଟେନ୍ସିଟି ରେନ୍ ହେଉଛି କଟକ ସହରରେ, କେଉଁଠି ନାହିଁ କେଉଁଠି ୱାଟର ଲଗିଂର ସମସ୍ୟା ଦେଖିବା ପାଇଁ ଆମେ ପାଉଛେ। ତ ଆମେ ଏବେଠୁ ଯଦି ପ୍ରିପେୟାର ହେବା, ଯଦି ଅଧିକରୁ ଅଧିକ ଅପଗ୍ରେଡ଼ କରାଯିବ ପମ୍ପ ସେଟ୍ସ ଗୁଡ଼ିକ, ପମ୍ପ ସେଟ୍ ଗୁଡ଼ିକକୁ ଅପଗ୍ରେଡ଼ କରାଯିବ, ତା ସହିତ ଯେତେଟା ପମ୍ପ ସେଟ୍ ଅଛି ତାର 10 ଗୁଣ ଅଧିକ pump set କଟକ municipal corporation procure କରନ୍ତୁ ଆଉ 10ଟି, 10 times more pump sets procure କରିକି ରଖନ୍ତୁ। କାରଣ ଜଳର ଧର୍ମ ହେଉଛି ଉପରୁ ତଳକୁ ଆସିବ। ଆମ କଟକ ସହର ହେଉଛି ଗୋଟେ ବେସିନ୍, ଦୁଇ ପଟେ ନଦୀ ରହିଲା, ମହାନଦୀ, କାଠଯୋଡ଼ି, ତା ଭିତରେ ଆମେ ତଳେ ରହିଯାଇଛେ, କଟକ ସହରଟି ତଳେ ରହିଛି। ତ ପାଣିର ଧର୍ମ ହେଲା ଉପରୁ ତଳକୁ ଆସିବ। ତା ସହିତ ବର୍ଷା ଦିନେ ସେ ପାଣିର ଯେଉଁ ଭଲ୍ୟୁମଟା ଆହୁରି ବଢ଼ିଯିବ। ତ ଆମେ ପୁଶ୍ କରିବା ପାଣିଟାକୁ, କେଉଁଭଳି ଭାବରେ ପୁଶ୍ କରିକି ପୁଣି ନଈକୁ ଠେଲିକି ନେବା, ତା ପାଇଁ ଏଫିସିଏଣ୍ଟ ପମ୍ପ ସେଟ୍ର ଆବଶ୍ୟକତା ରହିଛି। ସେ ବିଷୟରେ ଆଜି ଭଲ ଭାବରେ ଆଲୋଚନା କରାଯାଇଛି। ମୋର ବିଶ୍ୱାସ କି ପ୍ରୋକ୍ୟୁର ନିଶ୍ଚିନ୍ତ ଭାବରେ CMC will procure the upgraded pump sets, ଯେଉଁଟାକି ଆମକୁ ଭବିଷ୍ୟତରେ ମଧ୍ୟ ଆମେ ଆଉ ୱାଟର ଲଗିଂର ସମସ୍ୟା ରହିବ ନାହିଁ। ସେ ବିଷୟରେ ମଧ୍ୟ ଆଜି ଭଲ ଭାବରେ ଆଲୋଚନା କରାଯାଇଛି।
ଡିସିଲ୍ଟିଂ ବ୍ୟବସ୍ଥାଟା ଆପଣଙ୍କୁ ଠିକ୍ ଲାଗୁଛି, ଏ ବର୍ଷ ଯାହା ହେଇଛି ଶେଷ ବର୍ତ୍ତମାନ କମ୍ପ୍ଲିଟ୍?
ଦେଖନ୍ତୁ, development is a continuous process. Development ତ କଟକ ସହରରେ କେବେ ବନ୍ଦ ହେଇନାହିଁ। ଡେଭଲପମେଣ୍ଟ ଚାଲିଛି, ଆଗାମୀ ଭବିଷ୍ୟତରେ ମଧ୍ୟ ଚାଲିବ। ଆଜି ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆମେ ଯେତେବେଳେ ଆମର ଡ୍ରେନ୍ଟି ସଫା ହେଉଛି, ଆପଣ ବି ଦେଖିଥିବେ ଆପଣଙ୍କ ଘର ବାହାରେ ଡ୍ରେନ୍ ସଫା ହେଉଛି, CMC ଦ୍ୱାରା ହିଁ ସଫା ହେଉଛି। ଡ୍ରେନ୍ ସଫା ହେଲା ପରେ ଡ୍ରେନ୍ରୁ ଯେଉଁ ଅଳିଆ ଗୁଡ଼ା, ୱେଟ୍ ୱେଷ୍ଟ ଗୁଡ଼ା ବାହାରୁଛି, ସେଟା ରାସ୍ତା ଉପରେ ରହୁଛି। ନିୟମ କହୁଛନ୍ତି କି ଯେ ଶୁଖିଲା ପରେ ହିଁ ତାକୁ ଆମେ ଉଠେଇ ପାରିବୁ। କିନ୍ତୁ ଆଜି ଗୋଟେ ପ୍ରପୋଜାଲ୍ ଆମେ ଦେଇଛୁ, ଯଦି ସକ୍ସନ୍ ମେସିନ୍ ଦ୍ୱାରା ଡ୍ରେନ୍ ସଫା କରାଯାଏ, ତାହେଲେ ଆଉ ମଧ୍ୟ ସେ ୱେଟ୍ ୱେଷ୍ଟ ରାସ୍ତା ଉପରକୁ ଆସିବନି କି ଗୋଟେ ଅନହାଇଜେନିକ୍ ପରିବେଶ ମଧ୍ୟ ସୃଷ୍ଟି ହେବ ନାହିଁ। ଆମ ପରିବେଶ ସ୍ୱଚ୍ଛ ରହିଲେ ଆମ ଜନସାଧାରଣ ସୁସ୍ଥ ରହିବେ। ଏଇଟା ହିଁ ମୂଳ ଲକ୍ଷ୍ୟ। ଆଜିର ମିଟିଂର ମଧ୍ୟ ଲକ୍ଷ୍ୟ ଏଇଆ ହିଁ ଥିଲା, କେଉଁଭଳି ଭାବରେ କଟକ ସହରରେ ଡ୍ରେନେଜ୍ ବ୍ୟବସ୍ଥାକୁ ଷ୍ଟ୍ରେନ୍ଥେନ୍ କରାଯିବ ଆଗାମୀ ଭବିଷ୍ୟତରେ। ପଛେ 2 ବର୍ଷ ଲାଗୁ, 3 ବର୍ଷ ଲାଗୁ, ଏଇଟା ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍। ଦେଖନ୍ତୁ, କଟକ ସହର ହେଉଛି ବହୁ ପୁରାତନ ସହର, 1400 ବର୍ଷର ସହର, ଐତିହାସିକ ସହର, ଗଳିକନ୍ଦିର ସହର। ତ ଗଳିକନ୍ଦିର ସହର ଭିତରେ ନୂଆ କାମ କରିବାଟା it's a challenge, କିନ୍ତୁ
ଯୋଉ ଗାର୍ବେଜ ୱେଷ୍ଟ ମ୍ୟାନେଜମେଣ୍ଟ ଯୋଉ କହିଲେ ଯେ ଗୋଟେ ଜାଗାରେ
ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କଥା ମଧ୍ୟ ଆମେ ଆଜି ଉଠେଇଥିଲୁ। ମୋର କହିବା କଥା ହେଲା, ଏଇଟା ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। We are going to make wealth out of waste. ଆମେ ଅଳିଆରୁ ଆମେ ରୋଜଗାର କରିବା ପାଇଁ ଯାଉଛୁ। ୱେଟ୍ ୱେଷ୍ଟ ହଉ, ଆମ ଘରର ମଇଳା ହଉ, ୱେଟ୍ ୱେଷ୍ଟ, ଡ୍ରାଏ ୱେଷ୍ଟରୁ ଆମେ ୱେଲ୍ଥ ତିଆରି କରିପାରୁଛେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଜରିଆରେ। କେଉଁଠୁ ଆମେ କମ୍ପୋଷ୍ଟ ବାହାର କରୁ, ଖତ ତିଆରି ହେଉଛି, ଖତ ତିଆରି ହେଉଛି ନା ହେଉନି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରୁ? ତ ସେଇଟା ଆମର ସେଇ ସେମ୍ ପ୍ରକ୍ରିୟା ଚାଲୁ, ଆହୁରି ବଡ଼ ମେଗା ୱେରେ ଚାଲୁ ଆମେ ଚାହୁଁଛୁ, କିନ୍ତୁ ସହର ଭିତରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ନ ରହୁ। ଯେଉଁ ଦୁର୍ଗନ୍ଧଟି ଆସୁଛି, ଯେଉଁ ରେସିଡେନ୍ସିଆଲ ଏରିଆଜ ଭିତରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଗୁଡ଼ା କରାଯାଇଛି, ସେ ଜାଗାରେ ତାକୁ ବନ୍ଦ କରାଯାଇ ସେ ଜାଗାରେ ଅଲ୍ଟରନେଟିଭ୍ ଆମେ କଲ୍ୟାଣ ମଣ୍ଡପ କରିପାରିବା। ଯେତିକି ଜାଗା ଆକ୍ୱାୟାର କରାଯାଇଛି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ, ସେ ତାକୁ ବନ୍ଦ କରିକି ଯେଉଁଠି ନନ୍ ରେସିଡେନ୍ସିଆଲ ଏରିଆଜ ରହିଲା, ଯେମିତିକି ଆପଣଙ୍କର ଗୋପାଳପୁର କଥା କୁହନ୍ତୁ, ଜଗତପୁର ଏଣ୍ଡ କଥା କୁହନ୍ତୁ, ସେଠି ମଧ୍ୟ ଆମେ ଗୋଟେ ମେଗା କମ୍ପୋଷ୍ଟିଂ ସେଣ୍ଟର କରିପାରନ୍ତେ। ସେ ପ୍ରପୋଜାଲ ମଧ୍ୟ ଆଜି ଏଇ ମିଟିଂରେ ଦିଆଯାଇଛି।
ସହରରେ ବଢ଼ୁଥିବା ହିଟ୍ କଣ୍ଡିସନକୁ ନେଇ ଆପଣ କହିଲେ ଗଛ କଟା ବଢ଼ୁଛି, ପ୍ଲାଣ୍ଟେସନ୍।
ନିଶ୍ଚିନ୍ତ ଭାବରେ କ୍ଲାଇମେଟ୍ ଚେଞ୍ଜ ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ମାର୍କ ଆଜିର ଦିନରେ। ଆପଣ ଦେଖିବେ, ଆଉ କିଛି ବର୍ଷ ପରେ ଆମ ଓଡ଼ିଶା ବି 50-55 ଡିଗ୍ରୀ ଟଚ୍ କରିବ। ହିଟ୍ ୱେଭ୍ରେ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି। ତ ଯେଉଁଭଳି ଭାବରେ ଆମକୁ ତ ସମସ୍ତେ, ମାନେ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି ସମସ୍ତ ୟଙ୍ଗଷ୍ଟର୍ସମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ସମସ୍ତେ ଆମେ ଘରୁ ବାହାରିବା ଉଚିତ, ପ୍ଲାଣ୍ଟେସନ୍ ପ୍ରତି ଯତ୍ନବାନ ହେବା ଉଚିତ। ଗୋଟିଏ ମଣିଷକୁ, ଗୋଟେ ଆମେରିକାନ ଜର୍ନାଲରେ ପଢ଼ିଥିଲି, ଗୋଟିଏ ମଣିଷକୁ ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆଠଟି ଗଛ ଅକ୍ସିଜେନ୍ ସପ୍ଲାଏ କରିଥାଏ। ଗଛ, ଟ୍ରିଜ୍, ବଡ଼ ଗଛ। ତ।
ଆମେ ଜନ୍ମ ହେଇଛେ, ଆମେ ଅକ୍ସିଜେନ୍ ପାଇଛେ, ତ ଆମର ବି ଦାୟିତ୍ୱ ରହିଛି। ଆମେ 8ଟା ଗଛ ଲଗେଇବା ଆମ ପାଇଁ, ଆଉ ଗୋଟେ ଗଛ ଲଗେଇବା ସମାଜ ପାଇଁ।
ମ୍ୟୁନିସିପାଲିଟି ଷ୍ଟେଜରେ
ଏଇଟା ଆମେ ଆଜି ମଧ୍ୟ ସେ ବିଷୟରେ ଆଲୋଚନା କରିଛେ। ଖାଲି କେବଳ ଗୋଟିଏ ଅଫିସ୍ କରିଦେଲେ ହେବ ବୋଲି ସେଟା ନୁହଁ, ଆମେ ସମସ୍ତେ ସେ ମୁଭମେଣ୍ଟରେ ସାମିଲ ହେବାକୁ ପଡ଼ିବ। It is quite alarming. ଆଉ ସମୟ ନାହିଁ ଯେ ଆମେ କିଏ କରିବ ଅନେଇବା, ଅପେକ୍ଷା କରିବା ନାହିଁ। ଆମେ କିଏ କରନ୍ତୁ କିଏ ନ କରନ୍ତୁ, ଆମକୁ ବାହାରିବା ପାଇଁ ପଡ଼ିବ ଆଗକୁ। ଗଛ ଆମେ ଲଗେଇବା। ଗୋଟେ ପ୍ରପୋଜାଲ୍ ମଧ୍ୟ ଆମେ ଦେଇଛେ, ଯେଉଁଠି ରୋଡ଼ ଏକ୍ସପାନ୍ସନ୍ କରାଯାଉଛି, ରୋଡ଼ର ଯେଉଁ ମେଡ଼ିଆନଟି ରହୁଛି, ଯେଉଁ ମଝିରେ ଯେଉଁ ମେଡ଼ିଆନ ରହୁଛି, ସେ ମେଡ଼ିଆନରେ ସେ ଯେଉଁ ଲୁହାର ଷ୍ଟ୍ରକ୍ଚର ନ ଦେଇ ଆମେ ସେଠି କେବଳ ଗଛ ହିଁ ଗଛ ଲଗେଇବା। ଯେଉଁ ଜାଗାରେ ମଧ୍ୟ ଆମେ ରୋଡ଼ ତିଆରି କରୁଛେ କି କିଛି ଗୋଟେ ପେଭର ବ୍ଲକର କାମ କରୁଛେ, ଯାହା ବି କରୁଛେ, ସେଠି ଲୁହା ଷ୍ଟ୍ରକ୍ଚର କିଛି ନ ଲଗେଇ ସେ ଜାଗାରେ ଆମେ ପ୍ଲାଣ୍ଟେସନ୍ ହିଁ କରିବା, ଯେଉଁଟାକି ଆମ ଭବିଷ୍ୟତ ପାଇଁ ଅତ୍ୟନ୍ତ ଆବଶ୍ୟକ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।